କରୁଛି, ରେକର୍ଡ ଡ୍ୟାନ୍ସ ହେବ, ଯାତ୍ରା ହେବ। କୌଣସି ମତେ ଯାତ୍ରା ବନ୍ଦ କରିବାକୁ ଆମେ ଚାହୁଁନାହୁଁ। ନଗ୍ନତା ପ୍ରଦର୍ଶନ ହେବ ନାହିଁ। ରାଜ୍ୟର ଆଇନ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି। ତା ଦେହରେ କୌଣସି ମାନେ ସେକେଣ୍ଡ ଥଟ୍ ରହିବା ଉଚିତ ହିଁ ନୁହେଁ। ଦ୍ୱିତୀୟ କଥା ଆସିଲା, ମୁଁ କାଲି କ୍ଲିଅରଲି କହିସାରିଛି, ଯାତ୍ରା ଅପେରା ମାଲିକମାନଙ୍କୁ ଆମେ ସ୍ୱାଗତ କରୁଛୁ। ଯାତ୍ରାର କଳାକାର ସେମାନେ ଆମର ପୂଜ୍ୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେମାନଙ୍କୁ ଯେଭଳି ଅତିଥି ଭଳିଆ ସମ୍ବର୍ଦ୍ଧନା ଦେବା କଥା ଦେବୁ। କିନ୍ତୁ କୌଣସି ଯାତ୍ରାରେ ଯେଉଁମାନେ ଅର୍ଗାନାଇଜର ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏଭଳି କଳା ସଂସ୍କୃତିକି ପ୍ରଚାର ପ୍ରସାର କରିବା ନିହାତି ଆବଶ୍ୟକ ଆମ କଳା ସଂସ୍କୃତି। କିନ୍ତୁ ଯେଉଁମାନେ ଯାତ୍ରାରେ ବା ଅପେରାରେ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ତା ଦେହରୁ ନିବୃତ୍ତ ରହିବା ପାଇଁ। ଯଦି ସେମାନେ ତା ଦେହରୁ ନିବୃତ୍ତ ନ ରୁହନ୍ତି, କେଉଁଠି ନା କେଉଁଠି ଆମ ଅସ୍ମିତାର କଥା, ଆମ ସଂସ୍କୃତିର କଥା, ଯେଉଁମାନେ ସଂସ୍କୃତିକି ବିପଦରେ ପକାଇବାକୁ ଚେଷ୍ଟା କରିବେ ବା ଅପସଂସ୍କୃତିକି ଆମ ସଂସ୍କୃତିରେ ଭର୍ତ୍ତି କରିବାକୁ ଚେଷ୍ଟା କରିବେ, ଖାଲି ମୁଁ କାହିଁକି, ଆମ ସମସ୍ତଙ୍କର ଦାୟିତ୍ୱ ଆମ ସଂସ୍କୃତିକି ରକ୍ଷା କରିବା ପାଇଁ। ଆ ଦେହରେ ଆଇନ ଶୃଙ୍ଖଳାର କୌଣସି କଥା ଉଠିନାହିଁ। ମୋତେ ଗତକାଲି ମଧ୍ୟ ଆପଣମାନେ ପଚାରିଥିଲେ, ଖଣ୍ଡଗିରି ମେଳାରେ କେଉଁଠି ଛୋଟ ମୋଟ ଗଣ୍ଡଗୋଳ ହେଇଯାଏ, ଚୋରି ତସ୍କରୀ ହେଇଯାଏ, ସେଥିପାଇଁ କ'ଣ ଆପଣ କହିଲେ ନାହିଁ, ସେଥିପାଇଁ ପୋଲିସ ଅଛି ଆଇନ ଶୃଙ୍ଖଳା ପାଇଁ। କିନ୍ତୁ ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି, ମୋ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ପ୍ରଚାର କରୁଛନ୍ତି, ଆଗାମୀ ଯୁବପିଢ଼ି ପାଇଁ ସେମାନେ ମଧ୍ୟ ଚିନ୍ତା କରିବେ। ଯେଉଁମାନେ ଏ କଥା କରୁଛନ୍ତି ସେମାନେ ମଧ୍ୟ ଓଡ଼ିଶାର ଝିଅ ବା ଓଡ଼ିଶାର ବୋହୂ, ତେଣୁ ସେମାନଙ୍କର ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଯଦି ଏକଥା ସେମାନେ ବୁଝି ନପାରୁଛନ୍ତି, କେଉଁଠି ନା କେଉଁଠି ଏ କଥାଟାରେ ନିଶ୍ଚିତ ଭାବେ ଆମେ ସେକେଣ୍ଡ ଥଟ୍ ବା ଦ୍ୱିତୀୟ ଚିନ୍ତା କରିବୁ।
ସେଇଥିପାଇଁ ଠେଙ୍ଗା ଧଇଲେ ଆପଣ ହାତରେ।
ନିଶ୍ଚିତ ଭାବେ ଯଦି କହିବେ ଆପଣମାନେ, ଦେଖନ୍ତୁ, ମୋତେ କାଲି ଜଣେ ମଧ୍ୟ ପ୍ରଶ୍ନ କରୁଥିଲେ, ପୋଲିସ ସେଥିପାଇଁ କ'ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ନାହିଁ, ପୋଲିସ ନାହିଁ? କାଲି କିଏ ଗୋଟେ ମୋ ଭଉଣୀକି ଶୋଧୁଥିବ ବା ଭଉଣୀକି ମିସବିହେଭ୍ କରିବ, ମୁଁ ଇମିଡ଼ିଏଟ୍ ରିଆକ୍ସନ୍ କରିବା ମୋର ଦାୟିତ୍ୱ ଏବଂ ଆପଣମାନଙ୍କର କେସ୍ରେ ହେଲେ ମଧ୍ୟ ଆପଣମାନେ ଇମିଡ଼ିଏଟ୍ ରିଆକ୍ସନ୍ କରିବା ଦାୟିତ୍ୱ। ସମୟ ବହୁତ ଲେଟ୍ ହେଇଗଲାଣି। ଆମ କଳା ସଂସ୍କୃତିକି ଯେଭଳି ଭାବରେ ଏବଂ ନଗ୍ନ ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖିଲା ମାତ୍ରେ ଆମକୁ ଦୁଃଖ ଯେତିକି ଲାଗୁଛି, କ୍ଷୋଭ ମଧ୍ୟ ସେତିକି ଲାଗୁଛି। ତେଣୁ ମୁଁ କହୁଛି, ସବୁର ଗୋଟେ ସୀମା ଅଛି।
ଶାଳୀନତା
ସୀମାରୁ ଯିଏ ବାହାରିବ ନା କାହିଁକି, ସେଥିରେ ମୁଁ ବି ହୁଏ ନା କାହିଁକି, ସବୁର ଗୋଟେ ବାଉଣ୍ଡ୍ରି ଲାଇନ୍ ଅଛି। ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିଏ ଯିବ ସେଥିପାଇଁ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବରେ ମୋ ସଂସ୍କୃତି ବିରୁଦ୍ଧରେ ତ ଯିଏ କହିବ, ନିଶ୍ଚିତ ଭାବେ ମୁଁ ମୁହଁ ଖୋଲିବି। ବିଧାୟକ ହିସାବରେ ନୁହଁ, ଏ ଅଞ୍ଚଳର ବା ମୋ ମାଟିର ପୁଅ ଭାବେ ମୁଁ ନିଶ୍ଚିତ ଭାବେ ମୁହଁ ଖୋଲିବି।
ଭାବେ ଆପଣ ଆଲୋଚନା କରିଥିବେ ତ ଯେଉଁ କମିଟି ସହିତ, ମାନେ ରେକର୍ଡ ଡ୍ୟାନ୍ସଟା ହେବ ନା ନାହିଁ? କିଛି କଳାକାର ମନ ଦୁଃଖ କରୁଛନ୍ତି, କହୁଛନ୍ତି ଏହାଦ୍ୱାରା ଆମର ମୂର୍ତ୍ତିଟାକୁ ଆମ ପେଟ ପୋଷଣ।
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରେକର୍ଡ ଡ୍ୟାନ୍ସ ହେବ, ଯାତ୍ରା ହେବ, କୌଣସି ମତେ ଯାତ୍ରା ବନ୍ଦ କରିବାକୁ ଆମେ ଚାହୁଁନାହୁଁ। ନଗ୍ନତା ପ୍ରଦର୍ଶନ ହେବ ନାହିଁ। ନଗ୍ନତା, ମୁଁ ପୁଣି ଥରେ ଆପଣଙ୍କୁ, ଯାତ୍ରାରେ ନଗ୍ନତା ପ୍ରଦର୍ଶନ ହେବ ନାହିଁ, ଏକଥା ମୁଁ ସ୍ପଷ୍ଟ ଭାବରେ କହୁଛି। ତେଣୁ ଆଦୌ ଆମେ ଯାତ୍ରା ବନ୍ଦ କରିବା ସପକ୍ଷରେ ନୁହଁ, ବା ସେ ଯେଉଁ ଯାତ୍ରା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ରେକର୍ଡ ଡ୍ୟାନ୍ସ, ତା ମଧ୍ୟ ହେଉ, କିନ୍ତୁ ସଂଯମତା ଭିତରେ, ଯାହାକୁ ପରିବାରରେ ବସିକି ଦେଖି ହେବ, ଯାହାକୁ ମୁଁ ମୋ ମା ଭଉଣୀଙ୍କ ସାଙ୍ଗେ ବସିକି ଦେଖିପାରିବି, ଯାହାକୁ ମୁଁ ମୋ ପିଲାମାନଙ୍କ ସାଙ୍ଗେ ବସିକି ଦେଖିପାରିବି, ସେଭଳି ଦୃଶ୍ୟ ଦେଖାନ୍ତୁ।
ଆଜ୍ଞା, ମେୟର କହୁଛନ୍ତି ମଶାଙ୍କ ରେଜିଷ୍ଟ୍ରେସନ ପାୱାର ବଢ଼ିଗଲାଣି, ତେଣୁ ରାଜଧାନୀରେ ମଶା ବୃଦ୍ଧି ପାଉଛି।
ନାଇଁ, ମଶାଙ୍କ ପାଇଁ ତ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଲେଖିଥିଲି ଏବଂ ତିନୋଟି ଯେଉଁ ମେସିନ୍ ଥିଲା ଧୂଆଁ ମେସିନ୍, ଆଉ ତିନୋଟି ମେସିନ୍ ମଧ୍ୟ ମଗାଇଛନ୍ତି। ଏବଂ ଯେଉଁ ମଶାମାନେ ଯେଉଁଠି ଡିମ୍ବାଣୁ ଦେଉଛନ୍ତି ତାକୁ ଶୀଘ୍ର ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେମାନେ ହାବିଚୁଟେଡ଼, ସେ କହୁଛନ୍ତି ଯେ ବାରମ୍ବାର ଔଷଧ ପକାଇବା ଦ୍ୱାରା ସେମାନେ ହାବିଚୁଟେଡ଼, ମଶାଟା ତା ଦେହରେ ହାବିଚୁଟେଡ଼ ହେଇଯାଉଛି, ତେଣୁ ମଶା ମରୁନାହାନ୍ତି। ଆମେ ତାକୁ କହିଛୁ ଯେ ଓଭରଡୋଜ୍, ମାନେ ଟିକେ ଔଷଧ ମେଡ଼ିସିନ କି ଚେଞ୍ଜ ହୁଏ, ଯେଉଁଠି ଜ୍ୱର ନ ଛାଡ଼େ ବା ଅଲଗା କୌଣସି ରୋଗ ଭଲ ନ ହୁଏ, ଓଭରଡୋଜ୍ ଦିଆଯାଏ। ସେଇଭଳି ଭାବେ ସେ ତାଙ୍କ ମେଡ଼ିସିନ କି ଡୋଜ୍ ଓଭର କରିବେ। ତେଣୁ ଏଇଟା ମଶାଟା ଆଜ୍ଞା ଆମ ସମସ୍ତଙ୍କର ଦାୟିତ୍ୱ, ଭୁବନେଶ୍ୱରରୁ ମଶା ହଟେଇବା ମ୍ୟୁନିସିପାଲିଟିର କର୍ତ୍ତବ୍ୟ ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ମିଳିମିଶି ଭୁବନେଶ୍ୱରକୁ ସରସ ସୁନ୍ଦର କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ସେ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଏମସିକୁ ବଦନାମ କରାଯାଉଛି, ରାଜନୈତିକ ହସ୍ତକ୍ଷେପ ରହୁଛି ବିଏମସିରେ।
କାମ କରୁନି ବୋଲି କୁହାଯାଉଛି।
ନାଇଁ, ମୁଁ ତ କାହିଁ ସେଭଳି ଭାବୁନାହିଁ। ମୋ ପାଇଁ ସମସ୍ତେ ମୁଁ ବିଧାୟକ ହେଲା ପରେ ମୁଁ କୌଣସି ଦଳର, ମୁଁ କୌଣସି ଭାରତୀୟ ଜନତା ପାର୍ଟି ଚିହ୍ନରେ ଜିତି ଥାଇପାରେ, କିନ୍ତୁ ମୁଁ ବିଧାୟକ ହେଲା ପରେ ମୁଁ ଭୁବନେଶ୍ୱର ବିଧାୟକ, ଏକାମ୍ରର ବିଧାୟକ। ତେଣୁ ସବୁ ମୋ ପାଖରେ ଦଳ ମତ ନିର୍ବିଶେଷରେ ସବୁ ଲୋକ ମୋର ଏବଂ ମୁଁ ସବୁ ଲୋକଙ୍କର ସେବକ। ତେଣୁ ମୋ ପାଖେ ମୁଁ ତ ଭାବୁନାହିଁ କୌଣସି ରାଜନୀତିକ ଅଭିସନ୍ଧି ରଖିକି ଆମେ କାହା ସାଙ୍ଗେ କଥା ଇଏ କରିବୁ। ମୁଁ ତ ମେୟରଙ୍କ ସାଙ୍ଗେ ବାରମ୍ବାର ବିଭିନ୍ନ ମିଟିଂରେ ବସୁଛି, ତାଙ୍କ ସାଙ୍ଗେ ମଧ୍ୟ କାର୍ଯ୍ୟକ୍ରମ କରୁଛି, ଆଲୋଚନା ପର୍ଯ୍ୟାଲୋଚନା କରୁଛି। ବିଭିନ୍ନ ଦଳର ବିଧାୟକ, ଏବେ ଷ୍ଟାଣ୍ଡିଂ କମିଟି ଅଛି, ବିଭିନ୍ନ ଦଳର ବିଧାୟକମାନେ ମଧ୍ୟ ବସୁଛନ୍ତି। ମିଳିତ ସ୍ୱର ହେବା ଉଚିତ। ନିର୍ବାଚନ ସମୟରେ ଆମେ ଦଳ ହେଇପାରୁ, ନିର୍ବାଚନ ପରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୁବନେଶ୍ୱର ଡେଭଲପ୍ ହେଉ, ଓଡ଼ିଶାର ଡେଭଲପ୍ ହେଉ, ଆମ ରାଜ୍ୟର ଡେଭଲପ୍।
ଷୋଡ଼ଶ ଅର୍ଥ କମିଶନ ଆସୁଛନ୍ତି, ଷୋଡ଼ଶ ଅର୍ଥ କମିଶନ ଆସୁଛନ୍ତି, କୁହାଯାଉଛି ଓଡ଼ିଶା ତାର ଦାବି ରଖିବ ତାଙ୍କ ଆଗରେ ଯାହା ଯାହା ଦରକାର ଓଡ଼ିଶା ପାଇଁ।
ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାକୁ ଆଉ 2-4 ଦିନ ପରେ ଆପଣଙ୍କୁ ବିସ୍ତୃତ ଭାବରେ ନିଶ୍ଚିତ ଭାବେ।
ଓଡ଼ିଶା ତା ଦାବି ରଖିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।